ମୋ ନାଁ ବଡ଼ ବିଷୟ।
ଘର କୋଉଠି?
ଜିଲ୍ଲାପାଳଙ୍କ ଦରଖାସ୍ତ ଦେବା ପାଇଁ ଆସିଥିଲୁ ସାର୍।
କ'ଣ ପାଇଁ?
ଗାଁରେ ପତ୍ର ଯେଉଁ କେନାଲ, ବର୍ଡ଼ର କେନାଲ କଲା ଆଉ ଡ୍ୟାମ୍ କଲା, ସେଥିପାଇଁ ବି ଆମେ ଚାନ୍ଦ ଦେଇଥିଲୁ। ଏବେ କେନାଲ କାମ ଗାଁରେ ପାଖକୁ ଆସୁଛି, ବ୍ଲାଷ୍ଟ ହେଲେ ଘର ଭୂମିକମ୍ପ ହେଲା ଭଳିଆ ହେଉଛି, ହଲି ଯାଉଛି ପୁରା।
କିଏ କରୁଛି ବ୍ଲାଷ୍ଟ?
ମୈତ୍ରୀ କମ୍ପାନୀ। ଅସୁବିଧା ହେଲେ ଘର ପୁରା ଗୋଟେ ଲୋକର ପାଖରେ ଗୋଟେ ଯାଇଥିଲା ଜଣେ ବୁଲିବା ପାଇଁ, ତାଙ୍କର ଗୋଡ଼ରେ ମାଡ଼ ହେଲା, ସେଟା ବି କିଛି ଷ୍ଟେଟମେଣ୍ଟ ନେଲା ନାହିଁ। ତାପରେ ଗାଁକୁ ପୁରା ଘର ମନ ହାଲି ଯାଉଛି, ବୁଝିଲ କି ନାହିଁ? ସେଥିପାଇଁ ଜିଲ୍ଲାପାଳଙ୍କୁ ସାର୍କୁ ଲେଟର୍ ଟିକେ ଦେବୁ, ସାର୍ ଆମର ଏମିତି ଏମିତି ଅସୁବିଧା ହେଲାଣି ବୋଲିକିରି।
ଗାଁରେ କେତେ ଘର ଅଛି?
140 ଖଣ୍ଡ ଘର ଅଛି।
ଅଛି।
ଆଖପାଖ ଆଉ ଗାଁ ନାହିଁ ସାର୍। ଦୁଇଟା ଗାଁ ଥିଲା, ଉଠାଇ ଦେଲା ଯେମିତି ଆମକୁ ବି, ଯେମିତି ସେ ଦୁଇଟା ଗାଁ ଯେମିତି ଉଠାଇ ଦେଲେ, ଚମ୍ପାପଦର କରାଗୁଡ଼ା ଯେମିତି ଉଠାଇଲେ, ଆମକୁ ବି ସେମିତି ଉଠାଇ କରି ଥଇଥାନ କରି ପ୍ରତି ପରିବାରକୁ ଚାକିରି ଦିଆଯାଉ ବୋଲି କଲେକ୍ଟର ସାର୍କୁ କହିବା ପାଇଁ ଆସିଥିଲୁ। ଆଉ କିଛି ଶୁଣିନାହାନ୍ତି, ନାଲକୋ ମ୍ୟାନେଜମେଣ୍ଟ କିଛି ଶୁଣିନାହିଁ ସାର୍ ଆମର କଥା। 16 ଲୋକ ଜେଲ୍ କରିଥିଲେ ସାର୍, ବୁଝିଲ କି ନାହିଁ? ନାଲକୋ ବି ସେମିତି କହିଥିଲା, 6 ମାସ ଟାଇମ୍ ଦେଇଥିଲା। ମୁଁ ତୁମର ଗାଁରେ ଆସିକରି ଯେତିକି ଆମର ଯେତିକି MLA ଫେମେଲ୍ ସବୁ ବସିଥିଲେ, 11ଟା 7ଟା 8ଟା ବସିଥିଲେ, ବସିକରି କଥାବାର୍ତ୍ତା ହେଇଥିଲୁ। ସେଠି ବି ଆମେ 6 ମାସ ପରେ ତୁମେ ଡିକ୍ଲେୟାର କରିଦେବୁ। ଆଜିକି 2 ବର୍ଷ ହେଲାଣି, କିଛି ଆମର ପଦକ୍ଷେପ ନେଉନାହାନ୍ତି। ଜେଲ୍ରେ ପୁରାଇଲେ ବୋଲେ ଏମିତି ନେଇକି ଟ୍ରାଏ କରୁଛ, ମାନେ ସେମିତି କରୁଛ ବୋଲିକି ଜେଲ୍ରେ ପଶାଇଲେ। ଆଉ ଭୟ ରହିବ ନେଲେ ତାଙ୍କ ସରକାର ଥିଲା, ତାଙ୍କେ ଯେଉଁଟା କରୁଥିଲେ କରୁଥିଲେ, ଆମେ କ'ଣ କରିବୁ ସାର୍? ଆମର ପ୍ରତି ସରକାର କିଛି ବୁଝୁନାହିଁ ଆମର କଥା, କି ନାଲକୋ ବୁଝୁନାହିଁ ଆମର କଥା, କି ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ବୁଝିନଥିଲେ, ବୁଝିଲ କି ନାହିଁ?
ଜମି ନଷ୍ଟ ହେଉଥିବ।
ପୁରା ଜମି ନଷ୍ଟ ସାର୍। ଆମର 19% ଜମି ଗଲାଣି, 10% ଜମି ଅଛି। ଆମକୁ ଗାଁକୁ ପୁନର୍ବାର ଥଇଥାନ କରାଯାଉ, ପ୍ରତି ପରିବାରକୁ ଚାକିରି ଦିଆଯାଉ। କିଛି ଦେଉନି ସାର୍, କିଛି ଦେଉନାହାନ୍ତି, କିଛି ଦେଇନି, କିଛି ବେନିଫିଟ୍ ଦେଇନାହିଁ। ପ୍ରତି ପରିବାର ସବୁକୁ ଦେଲା ମାତ୍ର ଆମକୁ କିଛି ଦେଇନି। ଆମକୁ କିଛି ତ ବୁଝୁନି। ଆଉ ଏ ମରିବା ଭାସିବା ଭଳିଆ ହେଲାଣି। କେନାଲ ଗାଁକୁ ଆସିଲାଣି, ପାଣି ପୁରା ଗାଁକୁ ଯେଉଁ ଭଳିଆ ଯଦି ହେଇଯିବ ବୋଲେ ଆମର ଗାଁ ପୁରା ଯେତିକି କରୁଛନ୍ତି, ଯେମିତି ଯେଉଁ କାମ କରୁଛନ୍ତି, ବେଶୀ ଅସୁବିଧାରେ ଅଛି, ବୁଝିଲ କି ନାହିଁ? ଜିଲ୍ଲାପାଳ ସାର୍, ମୁଁ ଏ କଥା ଷ୍ଟେଟମେଣ୍ଟ ନେବି, ନାଲକୋ ମୁଁ କଥା ହେଇକରି ମୁଁ ତ ଆପଣଙ୍କୁ ଜଣାଇବି ବୋଲିକରି କହିଲି।